ଜୁହାର, ମୁଇଁ ବନ୍ଦିତା ନାୟକ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛେଁ ମୋର୍ ବନ୍ଦିତା ନାୟକ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ୍ ଥିବେ, ମୁଇଁ ବି ଭଲ୍ ଅଛେଁ। ସମସ୍ତେ ସୁରକ୍ଷିତ ରହୁନ୍ ଆଉ ଭଲସେ ରହୁନ୍। ଇଟା ବହୁତ ଦିନ ପରେ ଗୋଟେ ଭିଡ଼ିଓ ନେଇକରି ଆସିଛେଁ ମୁଇଁ। ଇଟା ଆମେ ଯାଉଥିଲୁ ପ୍ରୋଗ୍ରାମ, ଆଉ ଆମର୍ ପ୍ରୋଗ୍ରାମ ଗଲା ବେଲେ ମୁଇଁ ଗୋଟେ ଭିଡ଼ିଓଟେ ବନେଇଥିଲି, ଆଉ ସେ ଭିଡ଼ିଓକେ ଇଟା ଆଜି ଅପଲୋଡ଼ କରମି ବୋଲିକରି ଭାବଲି। ଆଶା କରୁଛେଁ ମୋର୍ ଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ମୋର୍ ବନ୍ଦିତା ନାୟକ ଭ୍ଲଗ୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ ଆଉ ସମସ୍ତେ ସେୟାର କରବେ। ଇ ପ୍ରୋଗ୍ରାମ ଆମେ ଯେନ୍ ଦିନ ଯାଉଥିଲୁ ସେଦିନ ଡେଟ୍ ଥିଲା ନଭେମ୍ବର 21। ବହୁତ ଆଗ୍ରହର ଭିଡ଼ିଓଟିଆ ଏଇଟା। ପାଖାପାଖି ମାସେ ଉପରେ ହେଇଗଲାନ ଏଇ ଭିଡ଼ିଓ ବନେଇକରି ମୁଇଁ ରଖିଥିଲି, କିନ୍ତୁ ଅପଲୋଡ଼ ନାଇଁ କରୁଥାଇ। ବହୁତ ଜଣ ପଚରାଉଥିଲେ ଭିଡ଼ିଓ କେନ୍ତା ଅପଲୋଡ଼ ନାଇଁ କରବାର୍ ବୋଲି। ଆଗକେ ଆଗକେ ଭିଡ଼ିଓ ମାନେ ଅପଲୋଡ଼ ହେବା। ମୁଇଁ ବହୁତଟେ ଭିଡ଼ିଓ ବନେଇକି ରଖିଛେଁ, ମୁଇଁ ଅପଲୋଡ଼ କରମି ଆଗକେ ବହୁତଟେ ଭିଡ଼ିଓ। ଏଇଟା ରାସ୍ତାରେ ମୁଇଁ ଭିଡ଼ିଓ ଟିକେ କରିଥିଲି। ଏଇଟା ଘାଟି ଟାଇପ୍ର ଜାଗା ଅଛି କିନି ବେଲେ ଭଲ୍ ଲାଗ୍ସି ଏନ୍ତା ଜାଗା ମାନେ। ରାସ୍ତାରେ ଗଲା ବେଲେ ଗାଡ଼ିରେ ବହୁତ ବଢ଼ିଆ ଲାଗ୍ସି। ବାପା ଏଇଟା ଗାଡ଼ି ଡ୍ରାଇଭିଂ କରୁଥିଲେ, ତାଙ୍କର ଭିଡ଼ିଓ ବି ଟିକେ ବନେଇ ଦେଇଛେଁ। ଆଉ ଆମର୍ ଷ୍ଟାଫ୍ ସମସ୍ତେ ବସିଥିଲେ ମଝିରେ। କେଉଁଝର ଗଲାବେଲେ କିନି ବହୁତଟେ ଘାଟି ପଡ଼୍ସି, ଆପଣମାନେ ତ ଦେଖିଥିବେ। ଆମେ ପ୍ରପର୍ କେଉଁଝର ନାଇଁ ଯାଇ ପ୍ରୋଗ୍ରାମ, ଆମେ ଯୋଡ଼ା ବଡ଼ବିଲ ସାଇଡ଼୍ର ଗୋଟେ ଗାଁକେ ଯାଇଥିଲୁ। ବେଲେ ସକାଲୁ ବାହାରଲୁ ଯେ ସନ୍ଧ୍ୟାରେ ଯାଇକିରି ପହଞ୍ଚିଲୁ। ବହୁତ ତ ଦୁରିଆ ଜାନିଥିବେ। ଏଇଟା ଅଶୋକ ଦାଦା, ବିମଲ ଦାଦା ଆଉ କାକା ବସିଛନ୍, ଆଉ ପଛଆଡ଼େ ଆମର୍ ଭାଗବତ ମାମୁଁ ବି ବସିଛନ୍। ଇ ରାସ୍ତାଟା ଆକ୍ଚୁଆଲି ମତେ ବହୁତ ବଢ଼ିଆ ଲାଗ୍ସି, ପୁରା ନ୍ୟାଚୁରାଲ୍ ବ୍ୟୁଟି ଯେନ୍ଟା କହେସନ୍ ନାଇଁ, ପୁରା ବହୁତ ବଢ଼ିଆ ସୁନ୍ଦର ଜାଗାଟିଏ। ଘାଟି ମାନେ ପଡ଼୍ସି ବହୁତଟେ। ଆମେ ଏଇଟା ସେ ଜମନକିରା ବାଟେ ଯେନ୍ ଯାଏସନ୍, ହେଇ ରାସ୍ତାରେ ଏକା ଯାଇଥିଲୁ। ବେଲେ ଭିଡ଼ିଓଟେ ବନାମି ବୋଲିକରି ଭାବଲି ଆଉ ଏଇଟା ବନେଇଛେ। ଏଇଟା ତ କୋରୋନା ଲାଗି ବହୁତ ଦିନ ପ୍ରୋଗ୍ରାମ ମାନେ ନାଇଁ ହଉଥାଇ, ଫେର୍ ମଝିରେ ଟିକେ ଷ୍ଟାର୍ଟ ହେଇଥିଲା, ଫେର୍ ଆଗକେ କାଣା ହେବା ଯେ ବି କିଏ ଜାନେ। ମୁଇଁ ଏଇଟା ଆମର୍ ଛାତ ଉପରେ ଭଏସ୍ ଓଭର୍ ଦଉଛେଁ, ତ ଟିକେ ବାହାରର୍ ସାଉଣ୍ଡ ମାନେ ବି ଆସୁଥିବା। ଏନ୍ତା ଦୁରିଆ ରାସ୍ତା ଗଲେ ନାଇଁ କେଁ ପୁରା ବହୁତ ଭଲ୍ ଲାଗ୍ସି। କେନ୍ତା ଯେ 5 ଘଣ୍ଟା 6 ଘଣ୍ଟାର ରାସ୍ତା ମାନେ ଯେନ୍ ଥିସି ନାଇଁ କେଁ, ବହୁତ ବଢ଼ିଆ ଲାଗ୍ସି। ଆଉ ଆମର୍ ଇ ଲୋକାଲ୍ ପାଖେ ତ ଘଣ୍ଟେ 2 ଘଣ୍ଟାରେ ପହଞ୍ଚି ଯାଏସୁଁ। ଇ ଦୁରିଆ ଗଲେ ମାନେ ସମସ୍ତେ ମିଶିକିରି ଗଲେ, ବାପା ବି ଯାଏସନ୍, ଆମର୍ ସମସ୍ତେ ଯାଏସୁଁ ଷ୍ଟାଫ୍ ବାଲେ, ବହୁତ ଭଲ୍ ଲାଗ୍ସି। ସକାଲୁ 8, ହଁ, 8 କି 7:30 ବଜେ ଏନ୍ତା ବାହାରିଲେ କିନି ସନ୍ଧ୍ୟା ହେଇଯାଏସି ହେନ୍କେ ପହଞ୍ଚୁନ୍ ପହଞ୍ଚୁନ୍। ଆଉ ଏନ୍ତା ଥଣ୍ଡା ମାସେ ବେଶୀ ସକାଲୁ ବି ବାହାରି ନାଇଁ ହୁଏ ନା, କୁହୁଡ଼ି ଥିସି ବେଲେ ଗାଡ଼ି ଚଲାବାର୍ ଟିକେ ପ୍ରୋବ୍ଲେମ୍ ହେସି। ବେଶୀ ସକାଲୁ ବାହାରବାର୍ ବି ଏନ୍ତା ଥଣ୍ଡା ମାସେ ପ୍ରୋବ୍ଲେମ୍ ହେ। ଆଉ ରାତିରେ ଯିବାର୍ ଆସବାର୍ କରବାର୍ଟା ବି ପ୍ରୋବ୍ଲେମ୍ ହେ, ଯେହେତୁ ଥଣ୍ଡା ମାସ ହେ ନା, କୁହୁଡ଼ି ସବୁଆଡ଼େ ହଉଛେ। ଆମେ ଯେନ୍ ଟାଇମ୍ରେ ଗଲୁ ହେ ଟାଇମ୍ରେ ଅବଶ୍ୟ ହେତ୍କି ଥଣ୍ଡା ନାଇଁ ହଉଥାଇ, ଲେକିନ୍ ଥଣ୍ଡା ଟିକେ ଟିକେ ଆରମ୍ଭ ହେଇଥିଲା ନ କୁହୁଡ଼ି ନଭେମ୍ବରରେ। ଏନ୍ତା ଜାଗାମାନଙ୍କୁ ଗଲେ, ଯେନ୍ ଆଡ଼େ ଗଲେ ବି ନାଇଁ କେନ୍ତା ଯେନ ମତେ ଭଲ୍ ଲାଗ୍ସି, ମୁଇଁ ଏନ୍ତା ଭିଡ଼ିଓ ମାନେ ବନେଇକି ରଖିଥିସି, ମତେ ବହୁତ ଭଲ୍ ଲାଗ୍ସି। ମୁଇଁ ତ ବହୁତ ଦିନ ଭିଡ଼ିଓ ନାଇଁ ବନଉଥାଇ, ଏତକର୍ ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କର୍ମି, ଅପଲୋଡ଼ କର୍ମି। ଆଉ ଆପଣମାନେ ଯଦି ମୋର୍ ଭ୍ଲଗ୍ ଚ୍ୟାନେଲ୍କେ ସପୋର୍ଟ କରୁଛନ୍, ଦେଖବାର୍ ଲାଗି ଆଗକେ ଭିଡ଼ିଓ ଚାହୁଁଛନ୍ ବେଲେ ମତେ କମେଣ୍ଟ କରିକିରି ବତଉନ୍, ମୁଇଁ ଆଗକେ ଆହୁରି ଭିଡ଼ିଓ ମାନେ ଅପଲୋଡ଼ କର୍ମି।
ଘାଟି ରାସ୍ତାରେ ନାଇଁ କେଁ ଯେତ୍କି ମଜା ଆଏ ନାଇଁ କେଁ, ଯେନ୍ ମାନେ ଡରସନ୍ ଟିକେ, ସେମାନଙ୍କୁ ଟିକେ ଡର୍ ବି ଲାଗ୍ବା, ହେନ୍ତା ଥିସି। ତଲକେ ଉପରେ ଯାଉଥିବାର ତକ୍ ତ କିଛି ନାଇଁ ଲାଗେ, ଲେକିନ୍ ତଲକେ ଯଦି ଜଣେ ଦେଖିଦେବା ନାଇଁ କେଁ, ପୁରା କେତେ ଉପରେ ମୁଇଁ ଅଛେଁ ଯେ କିନି ପୁରା ନିଜେ ଅନୁଭବ ବି କରି ନାଇଁ ହୁଏ, ହେତ୍କି ତାର୍ ମାନେ ଖତରା ଏ। ଆଉ କେନ୍ଦୁଝର ଗଲା ବେଲେ ତ ଏନ୍ତା ରାସ୍ତା ହିଁ ନାଇନ କି ଯେନ୍ଟା ଘାଟି ନି ପଡ଼େ। ବହୁତଟେ ପାହାଡ଼ ପର୍ବତ ଅଛି। ମୁଇଁ ସାମ୍ନାରେ ବସିଥିଲି ତ ଆଗାଡ଼େ, ହେଥିର୍ ଲାଗି ଏଇଟା ଗ୍ଲାସ୍ ଥି ଖୋଲିକି ଟିକେ ଟିକେ ଭିଡ଼ିଓ ବନେଇଛେଁ। ମୋର୍ ଭିଡ଼ିଓ ବି ଟିକେ ଏଇଟା ପଲେଇ ଆସିଛେ।